ମୋ ନାଁ ହରପ୍ରିୟା ସ୍ୱାଇଁ, ଗ୍ରାମ ବନ୍ଧସାହି। ମିଶନ ଶକ୍ତିରେ ମୁଁ ଗୋଟେ EC member ଅଛି। ଆମର ଆଜି ନୂଆ ମିଶନ ଶକ୍ତି ଘର ହେଲା, ଆମେ ବହୁତ ଖୁସି ଏବଂ ଉଦ୍ଘାଟିତ ହେଲା। ଆମ ସରପଞ୍ଚ ଭାଇ ଆସିଥିଲେ। ସରପଞ୍ଚ ଭାଇ ଆମ ECମାନଙ୍କୁ ସମସ୍ତଙ୍କୁ ଡାକିଛନ୍ତି, ECମାନଙ୍କୁ ପ୍ରୋତ୍ସାହିତ କରିଛନ୍ତି। ଆଉ ଘରର ଯେଉଁ ସୁବିଧା ଅସୁବିଧା ଥିଲା, ଆମେ ବସିଥିଲୁ ଘରେ। ଗୋଟେ ଘର ମିଶନ ଶକ୍ତି ଆଗର ଘର ଥିଲା, ତାର ଫ୍ୟାନ୍ ନଥିଲା, ପାଣି ସୁବିଧା ନଥିଲା, ଲୋକ ଅସୁବିଧାରେ ବସିଥିଲେ। ଏଥରକ ବହୁତ ଖୁସି, ସବୁ ଜିନିଷ ସହଯୋଗ ସବୁ ଜିନିଷ ହେଇଯାଇଛି।
ବ୍ଲକ ସ୍ତରରେ କିଏ ଆସିଥିଲେ ଆଜ୍ଞା?
ବ୍ଲକ ସ୍ତରୀୟ ଆସିଥିଲେ, ଆମର ବେହେରା ବାବୁ ଆସିଥିଲେ।
ଜୟ ଜଗନ୍ନାଥ। ମୁଁ ଅମିୟ କୁମାର ଜେନା, ସରପଞ୍ଚ, ମଙ୍ଗଳାପୁର ଗ୍ରାମ ପଞ୍ଚାୟତ।
ଆଜି ମିଶନ ଶକ୍ତି ଉଦ୍ଘାଟନ ବିଷୟରେ କ'ଣ କହିବେ ଆଗ?
ଏଇ ଯେଉଁ ଆମର ନବୀନ ବାବୁଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା, ଏହି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଆମ ବ୍ଲକରେ ଆମର ଏ ପ୍ରଥମ କାର୍ଯ୍ୟକ୍ରମ ମିଶନ ଶକ୍ତି ଦକ୍ଷତା ବିକାଶ କେନ୍ଦ୍ର ଆଜି ଉଦ୍ଘାଟିତ ହୋଇଛି ଏବଂ ଆମେ ଧନ୍ୟବାଦ ଦେବୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଆମର ପ୍ରିୟ ବିଧାୟିକା ସାବିତ୍ରୀ ମାଙ୍କୁ ଦେବୁ ଏବଂ ତାଙ୍କ ସୁପୁତ୍ର ସଞ୍ଜୟ ଦଲ, ଯାହାଙ୍କ ପ୍ରଚେଷ୍ଟା ଏବଂ ସଦିଚ୍ଛା ଯୋଗୁଁ ଆଜି ଏ ଘରଟି ସମ୍ପୂର୍ଣ୍ଣ ହୋଇଛି, ଆଜି ମଧ୍ୟ ଉଦ୍ଘାଟିତ ହୋଇଛି।